ସାରୁଅରେ ଜମି ଜାଲିଆତି ମାମଲା। ଓଟିଭି ଷ୍ଟୁଡିଓରେ ଜଗିଙ୍କ ବାପାଙ୍କୁ ସ୍ୱଳ୍ପ ସମୟ ପାଇଁ ଖୋର୍ଦ୍ଧା ପୋଲିସର ଜେରା। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ହାଜିରା ପକାଇ ଚାଲିଗଲେ ରଣଧୀର ସିଂ। ଆସନ୍ତାକାଲି ପୁଣି ପଚରାଉଚରା।
କେନ୍ଦୁଝର ଜନପ୍ରତିନିଧିଙ୍କ ନାଁରେ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲା। ଓଟିଭି ସାମ୍ବାଦିକଙ୍କ ସମ୍ପର୍କରେ ଯାଞ୍ଚ ବେଳେ ତଦନ୍ତରେ ସହଯୋଗ କରୁନାହାନ୍ତି ଓଟିଭି କର୍ତ୍ତୃପକ୍ଷ। କାଲିଠୁ ଜଗି ରହିଛି ପୋଲିସ। ସେପଟେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ସାମ୍ନାକୁ ଆସିଲା ଟ୍ୱିଟ୍।
ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। କରୋନା ପାଇଁ ବର୍ଥଡେ ସେଲିବ୍ରେସନ କରିବେନି ନବୀନ। ଗରିବ ଲୋକଙ୍କୁ ସାହାଯ୍ୟ, ରକ୍ତଦାନ, ପ୍ଲାଜମା ଦାନ ପାଇଁ କଲେ ନିବେଦନ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ଶିଳ୍ପୀ।
ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ତିର୍ତ୍ତୋଲ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ମା ଶାରଳାଙ୍କ ଦର୍ଶନ ସହିତ କଲେ ପୂଜାର୍ଚ୍ଚନା। ସେପଟେ ବାଲେଶ୍ୱରରେ ଜୋରଦାର ହୋଇଛି ତିନି ଦଳର ପ୍ରଚାର।
ଝାରସୁଗୁଡ଼ା ପଞ୍ଜାବୀ ଧଉଡ଼ାପଡ଼ାରେ ଅଭାବନୀୟ ଘଟଣା। ଘରେ ନିଆଁ ଲାଗି ଜିଅନ୍ତା ଜଳିଗଲେ ଦମ୍ପତି। ଚୁଲାରୁ ନିଆଁ ଲାଗିଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତନାଘନା।